ସମୋଦିତା ଯଶୋଦାୟା ସୁତଦ ଭବಂ ଆତ୍ମାନಂ ଭୂଷୟାଞ୍ଚକ୍ର ବସ୍ତ୍ର କାଞ୍ଚନାଦିଭିଃ। କହିଲେ, ଗୋପୀମାନେ ଶୁଣିଲେ ଯଶୋଦାଙ୍କର ପୁତ୍ରଟିଏ ହେଇଛି। ଯଦି ଏ ଯଶୋଦାଙ୍କର ପୁତ୍ର ହେଇନଥାନ୍ତା, ଶୁକଦେବ କହିଥାନ୍ତେ ଯଶୋଦା ପୁତ୍ରଟିଏ ପାଇଛନ୍ତି। ଯେହେତୁ ଯଶୋଦା ଜନ୍ମ କରିଛନ୍ତି, ତେଣୁ ଗୋପୀମାନେ ଶୁଣିଲେ ଯଶୋଦାୟା ସୁତଦ ଭବନ, ଯଶୋଦାର ପୁଅଟିଏ ହେଇଛି। ଦଶମ ସ୍କନ୍ଧରେ ଏହିପରି ଅନେକ ଜାଗାରେ ଆପଣ ପ୍ରମାଣ ପାଇବେ। ନନ୍ଦ ନନ୍ଦନ, ଯଶୋଦା ନନ୍ଦନ, ପଶୁପାଙ୍ଗ ଜାୟ, ଅନେକ ଜାଗାରେ କହିଛି ଏ କୃଷ୍ଣ ଯଶୋଦା ଏବଂ ନନ୍ଦଙ୍କର ପୁତ୍ର। ଯାହା ହଉ, ତେବେ ଆତ୍ମାନ ଭୂଷଣ ଚକ୍ର 60-70 ବର୍ଷ ତଳେ ଯୋଉ ବୁଢ଼ୀମାର ବାହା ହେଇଥିଲା, ସେ ମଧ୍ୟ ବାହାଘର ଶାଢ଼ୀ ପିନ୍ଧିଲା, ସେ ମଧ୍ୟ ଆୟ ଅଳଙ୍କାରରେ ଭୂଷିତ ହେଲା। ମୁଁ କହୁନି, ଜଗୁତୟ ସେଇ ତ ଲଗାଉଥିଲେ କଣ ଅଧିକା କିଛି ନୁହଁ। କହିଲେ ଗୋପ୍ୟ ସମୃଷ୍ଟ ମଣି କୁଣ୍ଡଳ ନିଷ୍କଣ୍ଠ୍ୟ ସୀତାମ୍ବରାପତି ଶିଖାଚିତ ମାଲ୍ୟ ବର୍ଷ। ଏଇପରି ଗୋପୀମାନେ ଲପସକ, ଆଇବ୍ରୋ, କେତେ ପ୍ରକାର କସ୍ମେଟିକ ସବୁ ରଗଡ଼ି ହେଇ ସବୁ ଆସି ପହଞ୍ଚିଲେ। ନୂଆ ନୂଆ ଶାଢ଼ୀ ଆଇ ଅଳଙ୍କାର ବିଭୂଷିତ ହେଇ ଯେତେବେଳେ ଆସିକି ପହଞ୍ଚିଲେ, ଯଶୋଦା ମାକି ବଧାଇ। ଯଶୋଦା ମାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଶୁକଦେବ ସବୁ କହୁଛନ୍ତି, ହେ ରାଜନ ପରୀକ୍ଷିତ, ଯଶୋଦା କୋଳେ କୃଷ୍ଣ ଦେଖି ଗୋବିନ୍ଦ, ନିର୍ମଳ କଲେ ଚର୍ମ ଆଖି ଗୋବିନ୍ଦ, କରନ୍ତି ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଉତ୍ସବ ଚାଲିଛି। ନନ୍ଦ ବାବା ଆଜି ରୋହିଣୀ ମାଙ୍କୁ ଆହ୍ୱାନ କଲେ। ରୋହିଣୀ ମା ମଧ୍ୟ ଆସି ସବୁ ଦାୟିତ୍ୱ ନେଲେ। ଶୁକଦେବ କହୁଛନ୍ତି, ହେ ନନ୍ଦ, ହେ ପରୀକ୍ଷିତ ମହାରାଜ, ତତ ଆରଭ ନନ୍ଦସ୍ୟ ବ୍ରଜ ସର୍ବ ସମୃଦ୍ଧିମାନ। ସେଇ ଯୋଉ ଦିନ ଠାରୁ କୃଷ୍ଣ ଜନ୍ମ ହେଲେ ବ୍ରଜରେ, ଶ୍ରୀକୃଷ୍ଣ ଜନ୍ମ କରନେ ଶୁଣି ଗୋପେ ବିଜୟ କମଳିନୀ, କେ କହୁ ଗୋପର ସମ୍ପଦ ଯହିଁ ବିଜୟ ଆଦି କନ୍ଦ। ଆଜି ଭଗବାନ ଯୋଉଠି ଆସିଲେ, ଜଗତଜନନୀ ମା ଲକ୍ଷ୍ମୀ କେମିତି ରହିବେ? ସେ ବୈକୁଣ୍ଠର ସମସ୍ତ ଐଶ୍ୱର୍ଯ୍ୟ ଆଣି ଆଜି ଗୋକୁଳରେ ବିଛେଇ ଦେଲେ। ମୋ ପ୍ରଭୁଙ୍କର ଦାନ ଦକ୍ଷିଣା ଉତ୍ସବରେ କୌଣସି ପ୍ରକାର ଅଭାବ ନ ହଉ। ସାଧାରଣତଃ ଭଗବାନଙ୍କର ଏଇ ଯୋଉ ଭାଗବତ କଥା, 18,000 ମନ୍ତ୍ର, ମହାଭାରତରେ 18 ପର୍ବ, ଗୀତାରେ 18 ଅଧ୍ୟାୟ, ଭଗବାନଙ୍କର ଚରଣରେ 18 ଚିହ୍ନ। ଶୁକଦେବ ଗୋସ୍ୱାମୀଙ୍କର ଗୁରୁ ହଉଛନ୍ତି ରାଧାରାଣୀ, ତାଙ୍କ ଚରଣ 19 ଚିହ୍ନ। ତେଣୁ ଶୁକଦେବ 19 ଅଧ୍ୟାୟରେ ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ନନ୍ଦ ଉତ୍ସବ।